ସିମଲାରେ ଗଣତନ୍ତ୍ର ଦିବସ ପୂର୍ବରୁ ବୋମା ବିସ୍ଫୋରଣ ଧମକ, ଅଜଣା ଇମେଲ ପ୍ରଶାସନର ନିଦ ହଜାଇଲା। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କୁ ଗଣତନ୍ତ୍ର ଦିବସରେ ବୋମା ଧମକ ମିଳିଛି। ଏହା ପୋଲିସ ବିଭାଗରେ ହଇଚଇ ସୃଷ୍ଟି କରିଛି ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକୁ ସତର୍କ କରାଇଛି। ସିମଲାର ଡେପୁଟି କମିଶନରଙ୍କ କାର୍ଯ୍ୟାଳୟର ସରକାରୀ ଇମେଲ ଆଇଡିରେ ଉଲ୍ଲେଖ କରାଯାଇଛି ଯେ ଯଦି ମୁଖ୍ୟମନ୍ତ୍ରୀ ସୁଖୁ ଗଣତନ୍ତ୍ର ଦିବସରେ ତ୍ରିରଙ୍ଗା ଉତ୍ତୋଳନ କରନ୍ତି, ତେବେ ଆତ୍ମଘାତୀ ବିସ୍ଫୋରଣ କରାଯିବ। ଧମକପୂର୍ଣ୍ଣ ଇମେଲ ପରେ ରାଜ୍ୟ ପୋଲିସ ପ୍ରଶାସନ ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକୁ ସତର୍କ କରାଯାଇଛି। ପୋଲିସ ଏକ ଏଫଆଇଆର୍ ରୁଜୁ କରିଛି ଏବଂ ତଦନ୍ତ ଆରମ୍ଭ କରିଛି। ପୋଲିସର ସୂଚନା ଅନୁସାରେ ଇମେଲ ଏକ ଅଜଣା ଆଇଡିରୁ ପଠାଯାଇଥିଲା। ଇଲେକ୍ଟ୍ରୋନିକ୍ ଏବଂ ଡିଜିଟାଲ ପ୍ରମାଣ ଆଧାରରେ ପୋଲିସ ଏବେ ଧମକପୂର୍ଣ୍ଣ ଇମେଲ ପ୍ରେରକଙ୍କୁ ଚିହ୍ନଟ କରିବା ପାଇଁ କାମ କରୁଛି। ସାଇବର ବିଶେଷଜ୍ଞମାନେ ମଧ୍ୟ ପୋଲିସକୁ ଇମେଲର ସୋର୍ସ ଏବଂ ସ୍ଥାନ ଚିହ୍ନଟ କରିବାରେ ସହାୟତା କରୁଛନ୍ତି, ଯାହାଦ୍ୱାରା ଅପରାଧୀକୁ ଗିରଫ କରାଯାଇପାରିବ। ପୋଲିସ ଏହାକୁ ଏକ ଗୁଜବ ବୋଲି କହୁଛି। ପୋଲିସ ଅନୁଯାୟୀ ଏପରି ଧମକପୂର୍ଣ୍ଣ ଇମେଲର ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କ ମଧ୍ୟରେ ଭୟ ଏବଂ ଅସୁରକ୍ଷା ସୃଷ୍ଟି କରିବା। ଇମେଲ ଦେଇଥିବା ଲୋକକୁ ଚିହ୍ନଟ କରିବା ପାଇଁ ପ୍ରୟାସ ଚାଲିଛି। ଏଥିପାଇଁ ତଦନ୍ତ ଚାଲିଛି ଏବଂ ଇମେଲ କିଏ ପଠାଇଛି ତାହା ନିର୍ଣ୍ଣୟ କରିବା ପାଇଁ ସାଇବର ପ୍ରମାଣକୁ ଖୋଜାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।